ପୂର୍ବ ବ୍ଲକ ଅଧ୍ୟକ୍ଷା ହେଲେ ବଦଳିଗଲା ଦଳ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରୁ ଶକ୍ତ ଝଟକା। ଶେଷରେ ଅପେକ୍ଷାର ଅନ୍ତ ଘଟିଛି ବହୁ ଘାତ ପ୍ରତିଘାତ ମଧ୍ୟରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଧ୍ୟକ୍ଷା ପଦକୁ ଦୁଇଥର ପାଇଁ ଶ୍ରୀମତୀ ଅଭିଲିପ୍ସା ସାହୁ ବାଜିମାତ କରିଥିବା ନଜରକୁ ଆସିଛି। ଶ୍ରୀମତୀ ସାହୁ ଦ୍ୱିତୀୟ ଥର ପାଇଁ ଖଇରା ବ୍ଲକର ପଳସା ପଞ୍ଚାୟତରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପଳସା ପଞ୍ଚାୟତକୁ ବାଜିମାତ କରିଥିଲେ। ପରେ ବିଜେପି ସହ ମିଶି ଦ୍ୱିତୀୟ ଥର ପାଇଁ ଖଇରା ବ୍ଲକ ଚେୟାରମ୍ୟାନ୍ ପଦ ଗଢ଼ିବାରେ ସଫଳ ହୋଇଛନ୍ତି। ପୂର୍ବ ପଞ୍ଚାୟତ ନିର୍ବାଚନରେ ସାହୁ ବିଜେଡିର ପ୍ରାର୍ଥୀ ଭାବେ ପଦ ହାସଲ କରିଥିଲେ। ହେଲେ ନିର୍ବାଚନର 2.5 ବର୍ଷ ପରେ ବିଜୁ ଜନତା ଦଳରେ ଉଭୟ ବିଜେଡି ବିଧାୟକ ତଥା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁଙ୍କ ମଧ୍ୟରେ ଦେଖାଦେଇଥିବା ଫାଟ ଯୋଗୁଁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଶ୍ରୀମତୀ ସାହୁ ପଳସା ପଞ୍ଚାୟତରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଜିମାତ କରି ଭାରତୀୟ ଜନତା ପାର୍ଟିର ଖଇରା ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଗଢ଼ି ତୋଳିବାରେ ସଫଳ ହୋଇଛନ୍ତି। ସାହୁ ବ୍ଲକର 37 ଗୋଟି ପଞ୍ଚାୟତର ସମିତି ସଭ୍ୟ ଭୋଟରୁ 20 ଭୋଟ ହାତେଇବା ଦ୍ୱିତୀୟ ଥର ପାଇଁ ବ୍ଲକ ଅଧ୍ୟକ୍ଷ ପଦ ଗଢ଼ିବା ବେଳେ ବିପକ୍ଷ ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥୀ ଖଇରା ସମିତି ସଭ୍ୟା ନର୍ମଦା ଦେଓ ମାତ୍ର 17ଟି ସମିତି ସଭ୍ୟ ଭୋଟ ପାଇଥିଲେ। ଗୋଟେ ପଟେ ବିଜେଡି ହାତରୁ ଖଇରା ବ୍ଲକ ସମିତି ସିଟ୍ ଖସି ବିଜେପି ହାତକୁ ଚାଲିଯାଇଥିବା ବେଳେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଖଇରା ବ୍ଲକରୁ ନିରାଶ ହେବାକୁ ପଡ଼ିଛି। ତେବେ ସମାନ ପ୍ରାର୍ଥୀ ଦ୍ୱିତୀୟ ଥର ଖଇରା ବ୍ଲକ ଅଧ୍ୟକ୍ଷା ସିଟ୍ ହାତେଇଥିବା ସମୟରେ ଅଧ୍ୟକ୍ଷା ପଦର ଦଳୀୟ ପରିବର୍ତ୍ତନ ସାଧାରଣର ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।